ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଦୁନିଆର ଦୁର୍ଦ୍ଦାନ୍ତ ଖଳନାୟକ ଅଜୁ ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଅଜୁ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତ ଅଜୁ ଭାଇ, ଆପଣ ଏଇ ବର୍ଷ ଯାତ୍ରା ସ୍ୱପ୍ନମହଲରେ ଅଛନ୍ତି। ତ ଆପଣ କହିବେ ଆପଣଙ୍କ ଘରଟା କେଉଁଠି ଏବଂ ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା ଏବଂ ଆପଣଙ୍କ ପ୍ରଥମ ନାଟକ କ'ଣ ଥିଲା?
ମୋ ଜନ୍ମସ୍ଥାନଟା ହେଉଛି ନିଆଳି ବ୍ଲକ, ଗ୍ରାମ ନାଁ ହେଉଛି ପୁଇଛନ୍ଦା। ମୁଁ ପ୍ରେଜେଣ୍ଟ ଆଡ୍ରେସ୍ ବର୍ତ୍ତମାନ ରହୁଛି ଭୁବନେଶ୍ୱର ନୟାପଲ୍ଲୀରେ। ମୋ ଜୀବନର ପ୍ରଥମ ଅପେରା ପାର୍ଟି ଥିଲା ମୁକ୍ତେଶ୍ୱର ଅପେରା। ମୁକ୍ତେଶ୍ୱର ଅପେରା ପ୍ରଥମ ନାଟକ ଥିଲା ଲେଡ଼ି ଟାର୍ଜନ, ମହୁରୀ ବାଜିବ ଗୌରୀ ପାଇଁ, ସ୍ୱାମୀମାନେ ସାବଧାନ, ଏମିତି ସବୁ ନାଟକ ଥିଲା ସେ ମୁକ୍ତେଶ୍ୱରର।
ଆପଣ ଯେତେବେଳେ ମୁକ୍ତେଶ୍ୱର ଅପେରାରେ ଥିଲେ, ବର୍ତ୍ତମାନ ଯାତ୍ରା ସ୍ୱପ୍ନମହଲରେ, ୟା ଭିତରେ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଲେଣି?
ମୁକ୍ତେଶ୍ୱର ପରେ ମୁଁ ଇଷ୍ଟର୍ଣ୍ଣ ବ୍ଲୁରେ ରହିଲି 10 ବର୍ଷ। ଇଷ୍ଟର୍ଣ୍ଣ ବ୍ଲୁରେ ଇନ୍ଦ୍ର ମହଲ, ତାପରେ ସୂର୍ଯ୍ୟ ମନ୍ଦିର, ଏବେ ସ୍ୱପ୍ନ ମହଲରେ ଅଛି।
ଇଷ୍ଟର୍ଣ୍ଣ ବ୍ଲୁରେ ପୁରା ଲମ୍ବା ଇନିଂସ। ତ ଏମିତି କେଉଁ ନାଟକ ଅଛି କି ଯେଉଁ ନାଟକ ଆପଣଙ୍କୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିଛି?
ଇଷ୍ଟର୍ଣ୍ଣ ବ୍ଲୁର ନାଟକ ଥିଲା ଡାହାଣୀ ଆଖି ନାଟକ। ସେ ନାଟକଟି ବହୁତ ଦର୍ଶକମାନଙ୍କୁ ଖୋରାକ ଯୋଗେଇଛି ଆଉ ମୋତେ ବି ସେ ନାଟକରେ ଅଭିନୟ କରିବାକୁ ବହୁତ ଭଲ ଲାଗିଛି। ନାଟକଟି ବହୁତ ନାଟକଟି ଭଲ ନାଟକ, ଡାହାଣୀ ଆଖି ନାଟକ। ସେଥିରେ ଶକ୍ତି କାପୁର ପାଠ କରୁଥିଲେ।
ଦର୍ଶକମାନଙ୍କ ପାଇଁ କିଛି ସଂଳାପ ରଖିବେ ଯେଉଁଟାକି ଆପଣଙ୍କୁ ନିଜକୁ ଭଲ ଲାଗୁଥିବ, ସେ କିଛି ଡାଇଲଗ୍ ରଖିବେ।
ଗୋଟେ ଇନ୍ଦ୍ରମହଲ ଗୋଟେ ନାଟକର ଡାଇଲଗ କହୁଛି, ଗଙ୍ଗା ବାପ ଗଲେ ଧୋଇବେ କିଏ। ନାଟ୍ୟକାର ଅରୁଣ ବାରିକ, ନିର୍ଦ୍ଦେଶନା ଦେଇଥିଲେ ବିନୋଦ ସାର୍। ସେ ନାଟକରେ ମୁଁ ଗୋଟେ ମିନିଷ୍ଟର ପୁଅ ପାଠ କରୁଥିଲି, ଚୁଲବୁଲ ଚୌଧୁରୀ। ହେଇ, ମୋ ନାଁ ହେଉଛି ଚୌଧୁରୀ ଚୁଲବୁଲ, କେବେ ହଟ୍ କେବେ କୁଲ। ଆବେ ମୋ ବାପା ମୋତେ ଷଣ୍ଢ କରି ଏ ମାର୍କେଟକୁ ଛାଡ଼ିଛି। ଓପରବାଲା କରୁ ଏ ଷଣ୍ଢ କେବେ ତ କାମରେ ନ ଆସ, ଆଉ ନହେଲେ ସେତେବେଳେ ଆଉଁସିଲେ ଭୁସିବି, ରାମପୁଡ଼ିଲେ ବି ଭୁସିବି।
ଅଜୁ ଭାଇ, ଆପଣ ଏଇ ବର୍ଷ ଯାତ୍ରା ସ୍ୱପ୍ନମହଲରେ ଅଛନ୍ତି। ଯାତ୍ରା ସ୍ୱପ୍ନମହଲରେ ଆପଣ କେଉଁ କେଉଁ ନାଟକରେ ଅଭିନୟ କରୁଛନ୍ତି?
ଯାତ୍ରା ସ୍ୱପ୍ନ ମହଲରେ ମୁଁ 3 ଖଣ୍ଡ ନାଟକ ଅଭିନୟ କରୁଛି। ପ୍ରଥମ ନାଟକ ହେଲା କେବେ ତମେ ନାହଁ କେବେ ମୁଁ ନାହିଁ, ସେଥିରେ ଗୋଟେ ମାମୁଁ କ୍ୟାରେକ୍ଟର କରୁଛି। ଦ୍ୱିତୀୟ ନାଟକ ହେଲା ସଙ୍ଗୀତ ସାଥୀ ସଙ୍ଗୀତା। ସେ ନାଟକରେ ମୁଁ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରୁଛି, ଗୋଟେ ଡ୍ରାଇଭର ପାର୍ଟ। ଆଉ ଆର ନାଟକଟି ହେଲା ବ୍ୟୁଟିଫୁଲ୍ ଝିଅ, ସେଥିରେ ମୁଁ ଗୋଟେ ଫାଦର ଭୂମିକା କରୁଛି।
ତ ଅଜୁ ଭାଇ, ଏମିତି କେଉଁ ନାଟକ ଆପଣଙ୍କର ଥିଲା କି ଯେଉଁ ନାଟକରେ କି ଆପଣଙ୍କୁ ଦର୍ଶକମାନେ ଚେୟାର ଫୋପାଡ଼ିଛନ୍ତି, ଏମିତି କିଛି? ଯେହେତୁ ଆପଣ ବହୁତ ନାଟକରେ ଆପଣ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି, ଏମିତି ଖଳ ପ୍ରକୃତି ଲୋକମାନଙ୍କୁ ବାହାରେ ବି କିଛି ଲୋକ ଅଛନ୍ତି ପଥର ଫୋପାଡ଼ନ୍ତି, ଚେୟାର ଫୋପାଡ଼ନ୍ତି, ଏମିତି ଆପଣଙ୍କୁ କେବେ କିଏ ପେଣ୍ଡେଲରେ ଫୋପାଡ଼ିଛି କି?
ସେମିତି ଗୋଟେ ନାଟକ ଥିଲା ଆମର ଲେଡ଼ି ଟାର୍ଜନ ମୁକ୍ତେଶ୍ୱର ଅପେରାରେ। ସେ ନାଟକରେ ମୁଁ ଗୋଟେ ଢାବା ମାଲିକରୁ ମିନିଷ୍ଟର ପାଠ କରୁଥିଲି। ସେଇ ନାଟକଟି ଦର୍ଶକମାନଙ୍କୁ ବହୁତ ମନ ଖୋରାକ ଯୋଗାଇଥିଲା ଏବଂ ସେ ନାଟକରେ ମୁଁ ଆକ୍ଟିଂ ଅଭିନୟ କଲାବେଳେ ଦର୍ଶକମାନେ ବହୁତ ବିରକ୍ତ ହେଇଯାଆନ୍ତି ମୋ ପ୍ରତି, ସୁଧାସୁଧି ଗାଳିଗୁଲଜ କରନ୍ତି, ପାଣି ବୋତଲ ଫୋପଡ଼ା ଫୋପଡ଼ି କରନ୍ତି, ଏମିତି ବି କରିଥିଲେ ସେ ନାଟକରେ।
ଯେଉଁ ପେଣ୍ଡେଲରେ ମାନେ ଚେୟାର ଫୋପାଡ଼ିଥିଲେ କିମ୍ବା ପାଣି ବୋଟଲ ଫୋପାଡ଼ିଥିଲେ, ଆପଣଙ୍କୁ ସେଇଠି ଦୁଃଖ ଲାଗିଥିଲା ନା ବେଶୀ ଖୁସି ଲାଗିଥିଲା?
ନାଇଁ, ଖୁସି ଲାଗିଥିଲା, ବହୁତ ବହୁତ ଖୁସି ଲାଗିଥିଲା।
ମାନେ ଆପଣଙ୍କ ଅଭିନୟରେ ସେମାନେ ହଜିକି ଆପଣଙ୍କୁ ଯେହେତୁ ପାଣି ବୋଟଲ ୟା ଚେୟାର ଫୋପାଡ଼ିଥିଲେ, ସେଥିପାଇଁ ଆପଣଙ୍କୁ ବେଶୀ ଖୁସି ଲାଗିଥିଲା। ଅଜୁ ଭାଇ, ଯେଉଁ ନାଟକରେ ଆପଣଙ୍କୁ ଚେୟାର ୟା ପାଣି ବୋଟଲ ଫୋପାଡ଼ିଥିଲେ, ସେଇ ସିଚୁଏସନ୍ ବିଷୟରେ କିଛି କହିବେ?
ସେ ସିଚୁଏସନ୍ଟା ଥିଲା କନେଷ୍ଟବଳଙ୍କ ସ୍ତ୍ରୀ ତାଙ୍କର ପ୍ରେଗନେଣ୍ଟ ଅଛନ୍ତି। ସେଇ ମୁଁ ସେ ସିନ୍ରେ ରାଗରେ ହେଉଛି ମାନେ ପେଟକୁ ଗୋଇଠା ମାରିକି ପିଲାଟାକୁ ଆବର୍ଷଣ କରୁଛି ସେ ନାଟକର। ସେଇଟା ହେଉଛି ବେଶୀ ଦୁଃଖ ଦେଇଥିଲା ଦର୍ଶକମାନଙ୍କୁ।
ସେଇଥିପାଇଁ ଦର୍ଶକମାନେ ବିଗିଡ଼ିକି ଆପଣଙ୍କ ଉପରକୁ ଚେୟାର ଫୋପାଡ଼ିଥିଲେ। ତ ଆଉ ଗୋଟିଏ କଥା, ଆପଣ ଯେତେବେଳେ ଯାତ୍ରାକୁ ପ୍ରଥମେ ଆସିଥିଲେ, କାହାର ଅଭିନୟ ଦେଖିକି ଆପଣ ମାନେ ଯାତ୍ରା କରିବାକୁ ଏମିତି ମନ ପ୍ରକାଶ କରିଥିଲେ ନା ଆପଣଙ୍କୁ ଯାତ୍ରା ପାର୍ଟିକି ଆସିବାକୁ ଇଚ୍ଛା ଥିଲା, ନା କେମିତି କ'ଣ ଆପଣ ଯାତ୍ରାକୁ ଆସିଥିଲେ, ଆପଣେଇଥିଲେ ଯାତ୍ରାକୁ?
ନା, ଯାତ୍ରା ତ ମୋର ଗୋଟେ ଦୁର୍ବଳତା ଥିଲା କଳା ପ୍ରତି। ମୁଁ ଆଗରୁ ଡ୍ରାମା ଫାମା କରୁଥିଲି, ଯାତ୍ରାକୁ ଆସିବି ବୋଲି ମୋର ଗୋଟେ ଦୁର୍ବଳତା ଥିଲା। ଯାହା ହଉ, ଯେଉଁ ରାଇଟର ଆମର ବସନ୍ତ ସାର୍, ସେଇ ମୋତେ ଗୋଟେ ଅଫର୍ ଦେଇଥିଲେ ମୁକ୍ତେଶ୍ୱର ଅପେରାରେ। ତାଙ୍କରି ଜରିଆରେ ମୁଁ ଆସି ମୁକ୍ତେଶ୍ୱରରେ ଅଭିନୟ କଲି। ତାପରଠୁ ତ ମୁଁ ଅଭିନୟ ଜାରି ରଖିଛି ଆଉ।
ଯାହା ବହୁତ ସୁନ୍ଦର କଥା କହିଛନ୍ତି। ତ ଆଉ ପରିଶେଷରେ ଆଉ ଗୋଟେ କଥା, ଯାତ୍ରା ଦର୍ଶକ ଯେଉଁମାନେ କି ଆପଣମାନଙ୍କୁ ବହୁତ ଭଲ ପାଉଛନ୍ତି, ଯାତ୍ରାକୁ ମଧ୍ୟ ବହୁତ ଭଲ ପାଉଛନ୍ତି, ସେଇ ଯାତ୍ରା ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଯାତ୍ରା ଦର୍ଶକମାନେ ତ ହେଉଛନ୍ତି ଆମ ପାଇଁ ଭଗବାନ। ସେଇମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯୋଗୁଁ ଆମେ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଆଉ ତାଙ୍କ ବାବଦରେ କ'ଣ କହିବି, ସେମାନେ ତ ଆମ ପାଇଁ ଈଶ୍ୱର, ସ୍ୱୟଂ ଭଗବାନ ଦର୍ଶକ ଆମ ପାଇଁ।
ଯାହା ବହୁତ ସୁନ୍ଦର କଥା କହିଛନ୍ତି। ତ ଅଜୁ ଭାଇ, ଆପଣ ଆମକୁ ବହୁତ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।